ସ୍ୱାଧୀନତାର 8 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ସରକାର କିମ୍ବା ପ୍ରଶାସନ ଗୁହାରି ନ ଶୁଣିବାରୁ ନିଜସ୍ୱ ଅର୍ଥ ବ୍ୟୟ କରି କାଦୁଅ ପଚପଚ ରାସ୍ତାକୁ ମରାମତି କଲେ ଅଞ୍ଚଳବାସୀ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଗାଇବା ପଞ୍ଚାୟତର ବୁରୁଡ଼ା ଗ୍ରାମଠାରୁ କାଶୀନଗରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ, ଯାହାକି ପାଖାପାଖି 20ରୁ ଅଧିକ ଗ୍ରାମ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ପାଞ୍ଚଟି ପଞ୍ଚାୟତବାସୀର ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ କଲେଜ ଯିବା ଆସିବା କରନ୍ତି। ଗୁମା ବ୍ଲକର ପ୍ରାୟ ଏହି ରାସ୍ତା ଦେଇ ସ୍କୁଲ, କଲେଜ, ହସ୍ପିଟାଲ ଓ ନିତିଦିନର ବଜାରକୁ ସବୁଦିନ ଯିବା ଆସିବା କରିଥାନ୍ତି। ଅନେକ ଥର ପ୍ରଶାସନ ଅଧିକାରୀମାନଙ୍କୁ ଅଭିଯୋଗ ପରେ ବି କୌଣସି ସୁଫଳ ନ ମିଳିବାରୁ ଶେଷରେ ଗୁମା ବ୍ଲକର କେତେକ ଗ୍ରାମର ଲୋକମାନେ ଓ କାଶୀନଗର ବ୍ଲକର କେତେକ ଗ୍ରାମର ଲୋକମାନେ କିଛି କିଛି ଚାନ୍ଦା କରି ନିଜସ୍ୱ ଅର୍ଥ ଆଦାୟ କରି ରାସ୍ତାରେ ଟ୍ରାକ୍ଟର ମାଧ୍ୟମରେ ମାଟି ପକାଇ ରାସ୍ତା ମରାମତି କରିଛନ୍ତି। ଉଭୟ ବ୍ଲକର ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଦୀର୍ଘ ବର୍ଷ ବର୍ଷ ଧରି ଏ ରାସ୍ତା କାମଟି ହୋଇପାରୁନାହିଁ। ସରକାରଙ୍କୁ ଆମେ ଅଞ୍ଚଳବାସୀ ଅନୁରୋଧ କରୁଛୁ, ଏ ରାସ୍ତା ଯଥାଶୀଘ୍ର ହେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ। ଯଦି ରାସ୍ତା କାମରେ କୌଣସି ପ୍ରକାର ଅବହେଳା ହେଲେ ଆମେ ଗୁମା ବ୍ଲକ ଓ କାଶୀନଗର ବ୍ଲକର ଆଦିବାସୀ ଭାଇମାନେ ଆଗାମୀ ଇଲେକ୍ସନରେ ଭୋଟ ବର୍ଜନ କରିବୁ ବୋଲି ୱାର୍ଡ ମେମ୍ବର ଗୁସାରୁ ରଇତ ଆୟୁବ ଗମାଙ୍ଗ, ଆନ୍ଦ୍ରିୟ ଗମାଙ୍ଗ, ଇସ୍ମାଇଲ ଭୂୟାଁ, ପୂର୍ବତନ ସମିତି ସଭ୍ୟା ଜ୍ୟେଷ୍ଠ ଗମାଙ୍ଗ, ଉବେଦ ଗମାଙ୍ଗ ଓ ରାଇସା ଭୂୟାଁ ଏକ ହୋଇ କହିଛନ୍ତି। ଗାଇବା ପଞ୍ଚାୟତରୁ ପ୍ରବୀଣ କୁମାର ଲିମାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।